ଦୀର୍ଘ 25 ବର୍ଷ ପରେ ରାଜ୍ୟରେ ସରକାର ବଦଳିବାକୁ ଯାଉଛି। ବିଜୁ ଜନତା ଦଳ ଶାସକ ଦଳରେ ଥିଲା, କିନ୍ତୁ ଏବେ ବିରୋଧୀ ଦଳ ଭୂମିକା ନିଭାଇବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି 78ରୁ ଅଧିକ ଆସନ ନେଇ ରାଜ୍ୟରେ ସରକାର ଗଠନ କରିବାକୁ ଆସୁଛି, ତ ସେହି ସମୟରେ ଅନେକ ଗୁଜବ ସାମ୍ନାକୁ ଆସୁଛି। କିଏ କହୁଛି ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ, କିଏ କହୁଛି ଆହାର କେନ୍ଦ୍ର ମଧ୍ୟ ବନ୍ଦ ହୋଇଯିବ। ତେବେ ବିଏସ୍କେୱାଇ କାର୍ଡକୁ ନେଇ ମୁଖ୍ୟ ଶାସନ ସଚିବ ସ୍ପଷ୍ଟୀକରଣ ରଖିଛନ୍ତି, ଏହା ବନ୍ଦ ହେବ ନାହିଁ। ଯେଉଁ ମେଡିକାଲ ବା ଯେଉଁ ହସ୍ପିଟାଲ ଏହାକୁ ଗ୍ରହଣ ନ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପରବର୍ତ୍ତୀ ଯାହା ରହୁଛି କି ଆହାର କେନ୍ଦ୍ର ମଧ୍ୟ ବନ୍ଦ ହୋଇଯିବ ବୋଲି ଯେଉଁ ଗୁଜବ ରହୁଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଆପଣଙ୍କୁ ଦେଖାଉଛୁ, ଆମେ ମଧ୍ୟ ଏକ ଆହାର କେନ୍ଦ୍ରରେ ରହୁଛୁ। ଏ ହେଉଛି ଆହାର କେନ୍ଦ୍ରର ଚିତ୍ର। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆହାର କେନ୍ଦ୍ର ଖୋଲାଯାଏ, ସେଭଳି ଭାବେ ମଧ୍ୟ ଖୋଲାଯାଉଛି। ଲୋକମାନେ ଆସୁଛନ୍ତି, 5 ଟଙ୍କାରେ ଗୋଟେ ପ୍ରକାର ଖାଦ୍ୟ ଖାଇ ଯାଉଛନ୍ତି। କିନ୍ତୁ ଯେଉଁ ଗୁଜବ ରହୁଛି କି ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବା ଆହାର କେନ୍ଦ୍ର ଆଉ ଖୋଲାଯିବ ନାହିଁ, ତାକୁ ନେଇ ଗୋଟେ ପ୍ରକାର ଗୁଜବ ରହୁଥିଲା। ସେ ଗୁଜବ କିନ୍ତୁ ଏବେ ମିଥ୍ୟା ପ୍ରମାଣିତ ହୋଇଛି। ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଲୋକମାନେ ଆସୁଛନ୍ତି, 5 ଟଙ୍କାରେ ଯେଉଁଭଳି ଭାବେ ଆହାର କେନ୍ଦ୍ରରେ ଆହାର ଭାତ ଖାଇ ଯାଉଛନ୍ତି, ଏହା ବନ୍ଦ ହୋଇନାହିଁ। ଯେଉଁ କର୍ମଚାରୀମାନେ ଆମର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ପାଇଁ ଆହାର କେନ୍ଦ୍ର ବନ୍ଦ ହେଇଯିବ ଗୋଟେ ଗୁଜବ ଚାଲିଛି।
ନାଇଁ, ସେମିତି ବନ୍ଦ ହେବାର ଗୁଜବ ଆମେ କିଛି ପାଇନୁ। ଆମର ଯେମିତି ଲୋକମାନେ ଆସୁଛନ୍ତି, ଖିଆପିଆ କରୁଛନ୍ତି, ସେମିତି ଆମର ଠିକ୍ଠାକ୍ ଚାଲିଛି। ଆଉ ଆଗକୁ କ'ଣ ହେବ ତ ଆମେ କହିପାରିବୁନି। ଗରିବ ମଳିମୁଣ୍ଡିଆ ଲୋକମାନେ 5 ଟଙ୍କା ଦେଇକି ଆରାମସେ ପେଟେ ଭାତ ଡାଲମା ଖାଇକି ଯାଉଛନ୍ତି। ହଁ, ଏଥିରେ ଆମେ ଉପକୃତ ଅଛୁ।
ବର୍ତ୍ତମାନ ସୁଦ୍ଧା ଆହାର କେନ୍ଦ୍ର ଯେମିତି ଚାଲିବା କଥା ସେମିତି ଚାଲିଛି?
ଚାଲିଛି। ବର୍ତ୍ତମାନ ଯେମିତି ଆହାର 500 ଆମର ମିଲ୍ ଏଠିକି ଆସିବା କଥା ଆସୁଛି, ଆମର ସେମିତି ଚାଲିଛି। ଗୋଟିଏ ଗୋଟିଏ ଲୋକ ଯେମିତି ଆସୁଛନ୍ତି ଆଉ ଆଜ୍ଞା।
ତାହେଲେ ଲୋକମାନଙ୍କୁ କ'ଣ କହିବେ ଯେ ଏହା ବନ୍ଦ ହେଇନାହିଁ, ଏକ ମିଥ୍ୟା?
ହଁ, ଏଇଟା ମିଥ୍ୟା ପ୍ରଚାର। ପଚାରୁଛନ୍ତି ଯେ ଆମେ ବି ସେଇଆ କହୁଛୁ, ଏଇଟା ମିଥ୍ୟା ପ୍ରଚାର। ବର୍ତ୍ତମାନ ତ ବନ୍ଦ ହେଇନି, ଆଉ ଆପଣମାନେ ବ୍ୟସ୍ତ ହେଉଛନ୍ତି କାହିଁକି? ଏମିତି ଲୋକମାନଙ୍କୁ ଏମିତି ବୁଝାସୁଝା କରିକି କହୁଛୁ, ଯିଏ ପଚାରିଲେ ଆଉ କ'ଣ।
ଯେଉଁ କଥା ଆପଣ ଶୁଣୁଥିଲେ, ଆହାର ବନ୍ଦ ହୋଇନାହିଁ, ଏହା ଏକ ମିଥ୍ୟା ପ୍ରଚାର ଚାଲିଛି। ବିଏସ୍କେୱାଇ କାର୍ଡକୁ ନେଇ ମଧ୍ୟ ଏକ ପ୍ରଚାର ଚାଲିଥିଲା କି କୌଣସି ହସ୍ପିଟାଲ ଏହାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ସ୍ପଷ୍ଟୀକରଣ ରଖିଥିଲେ କି ବିଏସ୍କେୱାଇ କାର୍ଡ ଯେଉଁ ହସ୍ପିଟାଲ ଗ୍ରହଣ ନ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରହିବ। ପରବର୍ତ୍ତୀ ସମୟରେ ଆହାର କେନ୍ଦ୍ରକୁ ନେଇ ମଧ୍ୟ ବିଭିନ୍ନ ଗୁଜବ ଆସିଲା, କିନ୍ତୁ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ ବା ଏକ ଆହାର କେନ୍ଦ୍ରରେ ପହଞ୍ଚିଲୁ, ଯେଉଁଭଳି ଭାବେ ଆହାର କେନ୍ଦ୍ରରେ ଲୋକମାନେ ଆସୁଥିଲେ, 5 ଟଙ୍କାର ଟିକେଟ ଟୋକନ ନେଉଥିଲେ ଏବଂ ଭାତ ଡାଲମା ଖାଇ ଯାଉଥିଲେ, ସେଭଳି ଭାବେ ଚାଲିଛି। ଏହା ଏକ ମିଥ୍ୟା ଅପପ୍ରଚାର, ଏହାକୁ କୌଣସି ବ୍ୟକ୍ତି ଗ୍ରହଣ କରିବା ଉଚିତ ନୁହେଁ ବୋଲି ଆମେ ମଧ୍ୟ ଆପଣଙ୍କୁ ଦର୍ଶାଇବା ପାଇଁ ଚାହିଁବୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।